ହଷ୍ଟେଲରେ ରାଗିଂ, 27 ଜଣ ନବମ ଶ୍ରେଣୀ ଛାତ୍ରଙ୍କୁ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ନିସ୍ତୁକ ମାଡ଼ ଅଭିଯୋଗ। ରାୟଗଡ଼ା ରିଭଲକଣା ଏସ୍ଏସ୍ଡି ସରକାରୀ ଉଚ୍ଚ ବିଦ୍ୟାଳୟର ଘଟଣା। ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ତନାଘନା। ବାରମ୍ବାର ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ସେବାଶ୍ରମର ଏଭଳି ଘଟଣାକୁ ନେଇ ଉଠିଛି ପ୍ରଶ୍ନ। ତପ୍ତପାଣିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା କନ୍ଧୁଣୀ ଦେବୀ ଓ ଶିବଙ୍କୁ କଲେ ପୂଜାର୍ଚ୍ଚନା। ଗୋଳାବନ୍ଦା ଆର୍ମି ଏଡି କଲେଜରେ କରିବେ ରାତ୍ରିଯାପନ। ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁର କରିଥିଲେ ଗସ୍ତ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଛାଡ଼ିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲାରେ ଆଜି ବି ଜଳବନ୍ଦୀ ଲୋକେ। ଚାରିଟି ବ୍ଲକ ଓ ପୌରପାଳିକା ଏନ୍ଏସ୍ରେ ସୁଧୁରୁନି ସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଧୋଇଯାଇଛି ଲୋକଙ୍କ ସମ୍ବଳ। କାହାରି ଘରେ ଜଳୁନି ଚୁଲି। ଭୋକ ଉପାସରେ ବିପନ୍ନ। ଜଗତସିଂହପୁରରେ ବ୍ୟାପକ ଚାଷ ନଷ୍ଟ। ସାର ପାଇଁ ହାହାକାର। ଗଜପତି ଜିଲ୍ଲାର ବିଭିନ୍ନ ପ୍ୟାକ୍ସ ଓ ସମବାୟ ସମିତିରେ ମିଳୁନି ସାର। ଫାଇଦା ଉଠାଉଛନ୍ତି ଖୁଚୁରା ବ୍ୟବସାୟୀ। କଳାବଜାରର ଶିକାର ଅନ୍ନଦାତା। ତେଜୁଛି ଅସନ୍ତୋଷ। ଅଭିଯୋଗକୁ ଖଣ୍ଡନ କଲା କୃଷି ବିଭାଗ। ମହଜୁଦ ଅଛି ପର୍ଯ୍ୟାପ୍ତ ପରିମାଣର ସାର। ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ। ଆବଶ୍ୟକୀୟ ଶିକ୍ଷକ ଓ ପାଠ୍ୟପୁସ୍ତକ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। 2 ଜଣ ଶିକ୍ଷକରେ ଚାଲିଛି ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା କେ ଗାଁ ପ୍ରାଥମିକ ବିଦ୍ୟାଳୟର ଘଟଣା। ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନର ଚେତାବନୀ। ନୂଆପଡ଼ା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ବାଘ ଆତଙ୍କ। ଜାମୁଗାଁ ଓ ଗଡ଼ଗଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳରେ ଘୁରି ବୁଲୁଛି କଲରାପତରିଆ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଭୟଭୀତ ଲୋକେ। ଭାଷଣରେ ଚାଲିଛି ବିକାଶ। ବିପଦ ସଂକୁଳ କାଠ ପୋଲ ଦେଇ ଯାଆସ କରୁଛନ୍ତି ଲୋକେ। ଦେବଗଡ଼ ଜିଲ୍ଲା ଦେଓଶୁଙ୍କୁଳି ଗ୍ରାମବାସୀଙ୍କ ସୁଧୁରୁନି ସମସ୍ୟା। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସ୍ଥାଣୁ ପ୍ରଶାସନ। ତେଜୁଛି ଅସନ୍ତୋଷ। ବର୍ଷାରେ ନାହିଁ ବ୍ରେକ୍। ଆଜିଠୁ ସାରା ରାଜ୍ୟରେ ଭୀଷଣ ବର୍ଷା। 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 7 ପରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ପୂର୍ବାନୁମାନ। 11 ତାରିଖ ଯାଏ ପାଗରେ ନାହିଁ ପରିବର୍ତ୍ତନ।